ସେ ଗୋଟେ ବିକାଶ ପୁରୁଷ, ତାଙ୍କର ଅନୁଭବ ଅଛି, ଜ୍ଞାନ ଅଛି, ଦକ୍ଷତା ଅଛି, ନିପୁଣତା ଅଛି। ସେ ଜ୍ଞାନଟା କେମିତି ବିଧାନସଭାକୁ ପହଞ୍ଚିବ, ସରକାରର ଅପୋଜିସନ ସୁଦୃଢ଼ ହେବ, ସରକାରକୁ ଆମେ ଚେକ୍ କରିପାରିବା, ସେଇଥିପାଇଁ ଜନତା ଚାହୁଁଛନ୍ତି କି ବିଜୟ ବାବୁ ଜୟଯୁକ୍ତ ହେଇକି ବିଧାନସଭାକୁ ଯାଆନ୍ତୁ। ହେଲେ ସମ୍ବିତ ବାବୁ, ଏଠି ବହୁତ ପଇସା ବଣ୍ଟା ହେଉଛି। ରାଜ୍ୟ ସରକାର ଏ ଯୋଉ ଯୁଦ୍ଧଟା ହେଉଛି, ଏ ଯୋଉ ନିର୍ବାଚନ ହେଉଛି, ଲୋକତାନ୍ତ୍ରିକ ଯୁଦ୍ଧ, ଏ ଯୁଦ୍ଧଟା ଆମେ ଦୁଇ ପାର୍ଟି ଭିତରେ ହଉନି ଆଜ୍ଞା। ସେମାନଙ୍କ ଏ ଯୁଦ୍ଧଟା ହେଉଛି ପାର୍ଟି ଆଉ ଷ୍ଟେଟ୍ ଭିତରେ। ଭାରତୀୟ ଜନତା ପାର୍ଟି ଲଢୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। ପୁରା ଗଭର୍ଣ୍ଣମେଣ୍ଟ ମେସିନାରୀ, ପୁରା ଗଭର୍ଣ୍ଣମେଣ୍ଟ କଳ ଅପବ୍ୟବହୃତ ହେଉଛି ପାଟକୁରାରେ। ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ଆମେ କ'ଣ ଦେଖୁଛୁ? ସୋସିଆଲ ମିଡିଆରେ ମୁଁ ପାଇଁ ନିଜେ ଦେଖିକି ଆସିଲି। ମୁଁ ରାଷ୍ଟ୍ରୀୟ ପ୍ରବକ୍ତା, ସେଥିପାଇଁ ନାଁ ନେବା ମୋ ପାଇଁ ଉଚିତ ହବନି, କିନ୍ତୁ ମୁଁ ଦେଖିଲି ଯୋଉ କର୍ମୀମାନେ, କର୍ମଚାରୀ, ସରକାରୀ କର୍ମଚାରୀ, ଗୋଟେ ମହିଳାଙ୍କ ଫଟୋ ଦେଖିଲି, ସିଏ ଗୋଟେ ସରକାରୀ କର୍ମଚାରୀ, ସିଏ କିନ୍ତୁ ବିଜୁ ଜନତା ଦଳର ଝଣ୍ଡା ଇତ୍ୟାଦି ଧରିକି ନିଜେ କ୍ୟାମ୍ପେନିଂ କରୁଛନ୍ତି, ଷ୍ଟିକର ଆଉ ପୋଷ୍ଟର ମାରୁଛନ୍ତି। ଆପଣ କୁହନ୍ତୁ, ଏଟା ଉଚିତ କି? ସରକାରୀ କର୍ମଚାରୀମାନେ ଯେଉଁଭଳି ପ୍ରଚାର ପ୍ରସାର କରୁଛନ୍ତି, ଯେଉଁଭଳି ଭାବେ ସେମାନେ ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରେ ଭାଗ ନେଉଛନ୍ତି, ପ୍ଲେନ୍ କ୍ଲୋଥ୍ ପୁଲିସ ମାନେ, ପୁଲିସ ନିଜେ ସାଦା ୟୁନିଫର୍ମ ପିନ୍ଧିକି ଯେଉଁଭଳି ପଇସା ବାଣ୍ଟିବାରେ ଏଠି ସହଯୋଗ କରୁଛି, ଯେଉଁଭଳି ଭାବେ ବିଜୁ ଜନତା ଦଳର କର୍ମୀ ହେଇଯାଇଛନ୍ତି ସେମାନେ, ସେଟା ଉଚିତ କି? ଆମେ ପ୍ରଶ୍ନ ପଚାରୁଛୁ। ତିନିଟା ବ୍ଲକ କଥା ଲୋକ ମୋତେ କହିଲେ, ମୁଁ ଲେଖିକି ଆଣିଛି ସେ ବ୍ଲକ ନାଁ ମଧ୍ୟ। ମାର୍ଶାଘାଇ, ଗରଦପୁର ଆଉ ଡେରାବିଶ। ଏ ତିନିଟା ବ୍ଲକରେ ଯେଉଁଭଳି ଭାବେ ନିର୍ଲଜତା ସାଙ୍ଗରେ ଆଜ୍ଞା ପଇସା ବଣ୍ଟା ହେଉଛି, ସବୁ ଏମଏଲଏ, ତାଙ୍କର ଯେତିକି ଏମଏଲଏ ଅଛନ୍ତି ବିଜୁ ଜନତା ଦଳର, 80ଟି ଏମଏଲଏ, ମୁଁ ଏବେ ଖବର ପାଇଲି, ସେମାନେ ଏଠି ଘର କରିକି ରହିଛନ୍ତି। ତାଙ୍କ ସମସ୍ତ ମନ୍ତ୍ରୀ ଏଠି ଘର କରିକି ଅଛନ୍ତି। ନା, ଏଠି ଯୋଉ ଆସେମ୍ବଲି ଚାଲିଛି ଭୁବନେଶ୍ୱରରେ, ଆସେମ୍ବଲିଟା ବନ୍ଦ କରିଦେବା କଥା, ତାକୁ ମୁଲତବୀ କରିଦେବା କଥା, କିମ୍ବା ଆସେମ୍ବଲିଟା ପାଟକୁରାରେ ଖୋଲିବା କଥା। ସବୁ ମନ୍ତ୍ରୀ, ସବୁ ବିଧାୟକ ପାଟକୁରାରେ ଘର କରି ପଇସା ବାଣ୍ଟିବାରେ ଯେଉଁଭଳି ଭାବେ ଅପରାଧ କରୁଛନ୍ତି, ସେଟା ଲୋକତନ୍ତ୍ର ପାଇଁ ଗୋଟେ ଚିନ୍ତାର ବିଷୟ। ଆଉ ଆମେମାନେ ଗୋଟେ ଦେଖନ୍ତୁ, ଆମେ ସେଣ୍ଟରରେ ରୁଲିଂ ପାର୍ଟି ଅଛୁ, କେତେ ଜାଗାରେ ଆମେ ନିର୍ବାଚନ ଲଢ଼ିଲୁ। ଆପଣ କେବେ ବି ଭାରତୀୟ ଜନତା ପାର୍ଟିର ଏଭଳି କମ୍ପ୍ଲେନ୍ ଶୁଣିନଥିବେ କି ପୋଲିସ ଆମ ପାଇଁ, ପ୍ରଶାସନ ଆମ ପାଇଁ କାମ କରୁଛି ଆଉ ଆମର ମନ୍ତ୍ରୀମାନେ, ଆମର ବିଧାୟକମାନେ, ଆମର ଏମପି ମାନେ ପଇସା ବାଣ୍ଟୁଛନ୍ତି। ବନ୍ଧୁଗଣ, ଆମେ ଖବର ପାଇଲୁ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଆସୁଛନ୍ତି, ରାତ୍ରି ନିବାସ କରିବେ, ରୋଡ ଶୋ କରିବେ। ଦୁଇଟା କଥା ମନରେ ଆସୁଛି। ମୁଖ୍ୟମନ୍ତ୍ରୀ ନିଜ କର୍ମୀମାନଙ୍କ ଉପରେ, ନିଜ ମନ୍ତ୍ରୀମାନଙ୍କ ଉପରେ, ନିଜ ବିଧାୟକମାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି? ସବୁ ମନ୍ତ୍ରୀଙ୍କୁ ଲଗେଇଛନ୍ତି, ସବୁ ବିଧାୟକଙ୍କୁ ଲଗେଇଛନ୍ତି, ତଥାପି ସେ ନିଜେ ଆସୁଛନ୍ତି କାହିଁକି? ସେ ତ ସରକାର ବନେଇଲେ, ସେ ତ ମୁଖ୍ୟମନ୍ତ୍ରୀ ହେଲେ, ତଥାପି ସେ ଗୋଟିଏ ସିଟ୍ ପାଇଁ ଅବିଶ୍ୱାସ କରି, ନିଜ ଲୋକଙ୍କ ଉପରେ ଅବିଶ୍ୱାସ କରି ଏଠି ଆସି ରାତ୍ରି ନିବାସ କରିବେ କାହିଁକି? ଦୁଇଟା କାରଣ ହେଇପାରେ, ଅବିଶ୍ୱାସ କିମ୍ବା ବିଜୟ ବାବୁଙ୍କ ପ୍ରତି ଡର। ବନ୍ଧୁଗଣ, କଣ କାରଣ? 20 ବର୍ଷ ଯେବେଠୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେବେଠୁ ନବୀନ ବାବୁ ବିଧାନସଭା ପହଞ୍ଚିଛନ୍ତି, ସିଏ ଗୋଟେ ଶପଥ କରିଛନ୍ତି କି ମୁଁ ବିଜୟ ମହାପାତ୍ରଙ୍କୁ ଏଇ ବିଧାନସଭାରେ ପଶିବା ପାଇଁ ଦେବିନି, ତାଙ୍କୁ ଆସିବା ପାଇଁ ଦେବିନି। ଏଟା ଭଲ କି? ଦେଖନ୍ତୁ, ମୁଁ ତ ବେଶୀ ଅନୁଭବୀ ନୁହଁ, କିନ୍ତୁ ଆପଣମାନେ ଅନୁଭବୀ। ଆପଣ କୁହନ୍ତୁ, ଲୋକତନ୍ତ୍ର ଏଇଟା ଗୋଟେ ଭଲ କଥା? ଜଣକୁ ମୁଁ ପଶିବା ପାଇଁ ଦେବିନି ବିଧାନସଭାରେ, ଜଣକୁ ମୁଁ ଅଟକେଇକି ରଖିବି, କାହିଁକି ସିଏ ମୋର ସବୁ ଗୁପ୍ତ ରହସ୍ୟ ଜାଣିଛି, ତାଙ୍କୁ ମୁଁ ବିଧାନସଭା ପଟଳରେ କିଛି କହିବା ପାଇଁ ଦେବିନି, ଏଟା ଉଚିତ ନୁହଁ।